ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଭଲରେ କଟିଥିବ। ମୋର ବି ଆଜି ଦିନଟି ଭଲରେ କଟିଛି। ଚାଲନ୍ତୁ ଦେଖିବା ମୋ ଦିନ ସବୁ ଆଜି କେମିତି କଟିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଠାକୁରଙ୍କ ପାଇଁ ପଣା ପ୍ରସ୍ତୁତି କରୁଛି। ଚାଉଳ ଚୁନା, ଗୁଡ଼, କଦଳୀ, ବେଲ, ନଡ଼ିଆ, ଆମ୍ବ ସବୁ ପକେଇକରି ପଣା କରିବି। ପଣା କରିକି ଠାକୁରଙ୍କ ପାଖରେ ଆଜି ଭୋଗ ଦିଆହେବ। ପଣା ଭୋଗ ଆଜି ଠାକୁରଙ୍କୁ ଦିଆହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଠାକୁର ଘରକୁ ଆସି ମୋର ଠାକୁର ପୂଜା କରିଦେଇଛି। ଠାକୁର ପୂଜା ସାରିକିରି ଏବେ ଚଉରା ପୂଜା କରିବାକୁ ଆସିଲି। ଚଉରା ପୂଜା କରୁଛି ମୁଁ ଏବେ। ଦେଖନ୍ତୁ ସାଙ୍ଗମାନେ। ଆଜି ଯେହେତୁ ସୋମବାର, ଆମେ ମନ୍ଦିର ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଦୋକାନରେ ଛିଡ଼ା ହେଇଛୁ କଦଳୀ ନେବୁ ବୋଲି। ଦୀପ ହେରିକା ସବୁ ମୁଁ ସଜାଡ଼ିକି ନେଇ ଆସେ ଘରୁ। ଖାଲି କଦଳୀ ଆଉ କନ୍ଦ ଗଞ୍ଜେଇ ନେଉଛି ମନ୍ଦିର ଦୋକାନରୁ। ଦେଖନ୍ତୁ ସାଙ୍ଗମାନେ, ସମଲାବାବୁ ପଇସା ଦେଇକି ଆସିଲେ। ଆମେ ଏବେ ସାଙ୍ଗ ହେଇକି ମନ୍ଦିର ଯିବୁ। ଦେଖନ୍ତୁ, ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ଆଜି ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି ନନା, ତ ବାହାରୁ ଥାଇ ଦର୍ଶନ କରିବା। ଚକୁଳି ଆଣ ଗୋଳା ହେଇଥିଲା, ତ ମୁଁ ଏବେ ପିଠା କରିବି। ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠା ଏବେ ମୁଁ କରୁଛି। କଡ଼ାଟା ଗରମ ଥିଲା, ଭଜା ଫଜା ଭାଜିଥିଲି, ତ ସେଥିଲାଗି କଡ଼ାରେ କରିଦେଲି, ତାୱାଟା ଆଉ ବସେଇଲି ନାହିଁ। ଏବେ ଡାଲମା କରିବି।
ଯିବେନି।
ଏମାନେ ସମସ୍ତେ ପଖାଳ ଖାଇଲେ। ଦେଖନ୍ତୁ, ଶ୍ୟାମଲା ବି ଟିଫିନ୍ କରୁଛନ୍ତି, ଚକୁଳି, ଭଜା। ମୋର ଆଜି ଯେହେତୁ ସଂକ୍ରାନ୍ତି, ସେଥିଲାଗି ଖାଇଲେନି। ଏ ପିଠା କରିଦେଇଛି ନିରୁ ଦେଇ ନେବେ ତାଙ୍କ ଶାଶୁଙ୍କ ପାଇଁ।
ଦେଖନ୍ତୁ, ବିରି ଚାଉଳ ଗୋଳା ହେବ ଚକୁଳି ପାଇଁ।
ଆଣ ସରିଗଲା, ଏବେ ଦେଇ ଆମର ପୁଣି ଥରେ ଆଣ ଗୋଳଉଛି।
ଆଣ ହେଇଥିଲା ସରିଯାଇଛି, ତ ପୁଣି ଥରେ ଗୋଳା ହେଉଛି।
ଦେଖନ୍ତୁ।
ମନ ହେଉଛି ଖାଇବାକୁ ତୁ ସରମ ତ ପାଇଁ ମ୍ୟାଡ଼ାମ୍ ଆମର ଚକୁଳି ଗଳଉଛନ୍ତି, ଦେଖନ୍ତୁ।
ମାଧେଇ ଆସିଥିଲେ ଆମର ଅରୁଆ ଭାତ ଡାଲମା ଖାଇବା ପାଇଁ। ଦେଖନ୍ତୁ, ଭାଇ ଖାଉଛନ୍ତି ଅରୁଆ ଭାତ, ଡାଲମା, ଭଜା। ଆଉ ଇଏ ଆମ ଜ୍ୱାଇଁ ପୁଅ ଆସିଛନ୍ତି, ଆମ ବୋଉଙ୍କର ଭାଣିଜୀ ଜ୍ୱାଇଁ ହେବେ।
ଯେହେତୁ ପଣା ସଂକ୍ରାନ୍ତି, ତ ଆମେ ପଣା ତିଆରି କରୁଛୁ। ଦେଖନ୍ତୁ, ଦେଇ ଆମର ବେଲ ପଣା ଭଲ କରେ, ତ ସେଥିଲାଗି ଦେଇ ଚକଡ଼ା ଚକଡ଼ି କରୁଛି। ମୁଁ ତା କତିରେ ସବୁ ଯୋଗେଇ ଦେଉଛି।
ସ୍ପେଶାଲ ପଣାଟା ତୋ ପାଇଁ ଆମର ଭଲ ପଣା କରନ୍ତି, ସେଥିଲାଗି ପଣା କରୁଛନ୍ତି। ଏବେ ପୁରା ପ୍ରସ୍ତୁତି। ସବୁ ଯାକ ବେଲ ଚକଡ଼ିଛି ତଇ ଦିଦି।
ପଣା ସରିଲା, ଗ୍ଲାସ୍ ପୁରା ରେଡ଼ି, ଏବେ ପଣା ପିଆ ହେବ। ଦେଖନ୍ତୁ, ତିନିଟା ଗ୍ଲାସ୍ ଥୁଆ ହେଇଛି, କାହିଁକିନା ନିରୁ ନାନୀ ଆମର ଆସିବେ। ନିରୁ ଦେଇ ଆସି ଆମର ପହଞ୍ଚି ଯାଇଛନ୍ତି।
ଟେଷ୍ଟ ହେଇଛି ନା କଣ?
ଦେଖନ୍ତୁ।
ଚକଡ଼ିକି ସମସ୍ତଙ୍କୁ ପଣା ଦଉଛି, ଦେଖନ୍ତୁ।
ଏବେ ଆଇସ୍କ୍ରିମ୍ ଖିଆ ଚାଲିଲା। କାଲି ଗୋଟେ ଖିଆ ହେଇଥିଲା, ପୁଣି ଆଜି ଗୋଟେ। ତମେ ଖାଅ।
କଲରଟାକୁ ନେଇ ବାନ୍ଧା।
ଏବେ ଆମେ ଆସିଛୁ ଝାମୁ ଯାତ୍ରା ଦେଖିବାକୁ।
ଗାଡ଼ି ଉପରେ କାଇଁ ଚଢ଼ିଛୁ?
ଦେଖନ୍ତୁ ସାଙ୍ଗମାନେ,
ବୋଲା।
ଆମେ ଆସିଛୁ ଝାମୁ ଯାତ୍ରା ଦେଖିବାକୁ।
ଗାଡ଼ି ଉପରେ କାଇଁ ଚଢ଼ିଛୁ? ସାର୍ଟ କାମୁଡୁଛି ଦେଖ।
ବିଲମା ମନ୍ଦିର। ଝାମୁ ଯାତ୍ରାରେ କ'ଣ କ'ଣ ହୁଏ କ'ଣ ଜାଣିନି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଝାମୁ ଯାତ୍ରା ହେଉଛି। ଚାଲନ୍ତୁ ଦେଖିବା ଝାମୁ ଯାତ୍ରା କେମିତି ହେଉଛି।
ପଳେଇ ଆଇଲୁ, କ'ଣ କଣ୍ଡିସନ ଲାଗି?
ଅନେଇଦେଲ ଭିଡ଼ିଓଟା କରିଦେଇ।
ଦେଖନ୍ତୁ, ବିଲମା ପାଖରୁ ଏଇଆକୁ ଆମେ ଆଣୁଛୁ। ସନ୍ଧ୍ୟାବେଳେ ବାବା ଆସିଥିଲେ ଘରକୁ, ତ କାଳିଆଦା ଆସିଥିଲେ ବାବାଙ୍କୁ ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବାବା ପୁଣି ପିଠା ନେଇକି ଯାଉଛନ୍ତି। ତ ଏବେ ସାମଲ ମୋତେ ଟିକେ ଆଇସ୍କ୍ରିମ୍ ଖୁଆଇ ଦେଉଛନ୍ତି। ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।